ହିଂସା କେବେ ଶାନ୍ତିର ମାର୍ଗ ନୁହେଁ। ଯୁଦ୍ଧ ସର୍ବଦା ବିନାଶକୁ ଆମନ୍ତ୍ରଣ କରିଥାଏ। ତଥାପି ମଣିଷ ହିଂସା କରେ, ଯୁଦ୍ଧ ପାଇଁ ବିବଶ ହୋଇଯାଏ। ଯେତେବେଳେ ସମାଧାନର ସବୁ ଦ୍ୱାର ବନ୍ଦ ହୋଇଯାଏ, ସେତେବେଳେ ଯୁଦ୍ଧ ହିଁ ଏକମାତ୍ର ବିକଳ୍ପ ଭାବରେ ଉଭା ହୋଇଥାଏ। କିନ୍ତୁ ଆତଙ୍କ ଓ ଆତଙ୍କବାଦ ବିରୋଧରେ ଲଢ଼େଇକୁ କ'ଣ କୁହାଯିବ? ମଧ୍ୟପ୍ରାଚ୍ୟରେ ଯାହା ବି ଘଟୁଛି, ତାକୁ କେଉଁ ଆଖ୍ୟା ଦିଆଯିବ? ଅକ୍ଟୋବର 7 ତାରିଖରେ ଇସ୍ରାଏଲ ମାଟିରେ ଯାହା ଘଟିଲା, ତାହା ଏକ ଭୟଙ୍କର ବିନାଶକୁ ଡାକି ଆଣିଲା। ଫଳସ୍ୱରୂପ ଇସ୍ରାଏଲ ଅପରେସନ ହମାସ ଏବେ ଧାରଣ କରିଛି ଉଗ୍ର ରୂପ। ଆଉ ଏହି ଅପରେସନ ଯେ ଆଗକୁ ଏକ ମହାବିପଦକୁ ଡାକି ଆଣିବ, ଏଥିରେ ଆଦୌ ସନ୍ଦେହ ନାହିଁ। ଆଉ ଏହି ଲଢ଼େଇ ଭିତରେ ଏବେ ଫସିବାକୁ ଯାଉଛି ଇସ୍ରାଏଲ, କାରଣ ଏଥର ଆରମ୍ଭ ହେବ ସୁଡ଼ଙ୍ଗ ଯୁଦ୍ଧ। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଗାଜାପଟ୍ଟିରେ ବଡ଼ ଧରଣର ଆକ୍ରମଣ କରିବାକୁ ପ୍ରସ୍ତୁତ ଅଛନ୍ତି ଇସ୍ରାଏଲ ସେନା। କିନ୍ତୁ ସେଠାରେ ହମାସର ସୁଡ଼ଙ୍ଗ ରୋକି ଦେଇଛି ଇସ୍ରାଏଲର ରାସ୍ତା। ତେବେ ଏହି ସୁଡ଼ଙ୍ଗ 1 କିମ୍ବା 2 କିଲୋମିଟରର ନୁହେଁ, ବରଂ 500 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ଆଉ ସେହି ସୁଡ଼ଙ୍ଗ ଭିତରେ ଲୁଚି ରହିଛନ୍ତି ହମାସ କମାଣ୍ଡର। କେବଳ ଏତିକି ନୁହେଁ, ଏ ସୁଡ଼ଙ୍ଗରେ ହମାସ ରଖିଛି ବିପୁଳ ପରିମାଣରେ ଗୋଳା ବାରୁଦ। ସେପଟେ ସୁଡ଼ଙ୍ଗକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଆଉ ଏ ସୁଡ଼ଙ୍ଗରେ ହମାସ ରଚିଥିବା ଭୟଙ୍କର ପ୍ଲାନ୍ ଇସ୍ରାଏଲ ସେନା ପାଇଁ ପରାଜୟର କାରଣ ପାଲଟି ନ ଯାଉ, ସେଇ ଚିନ୍ତାରେ ଅଛନ୍ତି ନେତାନ୍ୟାହୁ। ଗାଜାପଟ୍ଟି ମାଟି ତଳେ ସହର। ସମଗ୍ର ଗାଜାପଟ୍ଟିରେ ସୁଡ଼ଙ୍ଗର ଜାଲ, ସୁଡ଼ଙ୍ଗର ଗୋଲକଧନ୍ଦା। ସୁଡ଼ଙ୍ଗରେ ଘର ଅଛି। ସୁଡ଼ଙ୍ଗ ହେଉଛି ଲୁଚିବା ପାଇଁ ସବୁଠୁ ପ୍ରକୃଷ୍ଟ ସ୍ଥାନ। ସୁଡ଼ଙ୍ଗକୁ ଭେଦ କରିବା ମୁସ୍କିଲ। ସତରେ କ'ଣ ଗାଜାପଟ୍ଟିର ସୁଡ଼ଙ୍ଗରେ ଫସିଯିବ ଇସ୍ରାଏଲ? ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ନେତାନ୍ୟାହୁ ଯେତେବେଳେ କହିଥିଲେ ଯେ "We are at the war", ଅର୍ଥାତ୍ ଆମେ ଯୁଦ୍ଧରେ ଅଛେ, ଆଉ ଠିକ୍ ତାପରେ ହିଁ ଇସ୍ରାଏଲ ଗାଜାପଟ୍ଟି ଉପରେ ଆକ୍ରମଣ କରିବା ଆରମ୍ଭ କଲା। ଅକ୍ଟୋବର 7 ତାରିଖରେ ହମାସ ଆକ୍ରମଣ କରିବା ପରେ ପରେ ଇସ୍ରାଏଲ ଗାଜାପଟ୍ଟି ଉପରେ ଲଗାତାର ଆକ୍ରମଣ କରିବାରେ ଲାଗିଛି। କିନ୍ତୁ 41 କିଲୋମିଟର ଲମ୍ବା ଏବଂ 6ରୁ 7 କିଲୋମିଟର ଚଉଡ଼ା ଆକାରରେ ଇସ୍ରାଏଲ ତିନି ପଟୁ ଆକ୍ରମଣ କରୁଛି। ନେତାନ୍ୟାହୁଙ୍କ ସେନାର ଆକ୍ରମଣରେ ଏପର୍ଯ୍ୟନ୍ତ ଗାଜାପଟ୍ଟି ତିଷ୍ଠି ରହିଛି। ଶକ୍ତିଶାଳୀ ଇସ୍ରାଏଲ ସେନା ଆଗରେ ହମାସ ଯୁଦ୍ଧ ଲଢ଼ିବା ଅସମର୍ଥ। ମାତ୍ର ଇସ୍ରାଏଲର ଆକ୍ରମଣରେ ଗାଜାପଟ୍ଟି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଏତେ ସବୁ ପରେ ବି ଗାଜାର ଅସ୍ତିତ୍ୱ ସେମିତି ବରକରାର ରହିଛି।
इन सुरंगों में हमास ने पूरी दुनिया बसा रखी है, जिससे वो इजराइल के अंदर तक जा सकते हैं और अपने आप को इजराइल के एयर स्ट्राइक से बचा भी सकते हैं। कह सकते हैं कि महीनों तक रहने का इंतजाम इन सुरंगों में हमास के आतंकियों ने किया है। इसीलिए गाजा पर किसी हमले से पहले इजराइल चाहता है कि पूरी जानकारी सुरंगों के बारे में जुटा ली जाए।
ପ୍ରଥମ ତ ଏଇ ଯେଉଁ ସୁଡ଼ଙ୍ଗ ମାଧ୍ୟମରେ ହମାସ ତାଙ୍କର କାର୍ଯ୍ୟକଳାପ କରି ଆସୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଆଧୁନିକ ତକନିକି, ଯେମିତିକି ସାଟେଲାଇଟ୍ ଡିଟେକ୍ସନରୁ ବାଦ ପଡ଼ିବେ, ସାଟେଲାଇଟ୍ ଡିଟେକ୍ସନରେ ସେମାନେ ଧରା ପଡ଼ିବେ ନାହିଁ ଏବଂ ଉଚିତ ଭାବରେ ତାଙ୍କର କାର୍ଯ୍ୟକଳାପ କରିପାରିବେ। ଦ୍ୱିତୀୟ ଜିନିଷ, ଆପଣ ଦେଖିବେ ଏଇ ସୁଡ଼ଙ୍ଗ ଗୁଡ଼ିକ ମୁଖ୍ୟତଃ ଯେଉଁ ପପୁଲେଟେଡ୍ ଏରିଆଜ୍ ଅଛି, ଯେଉଁଠିକି ସ୍କୁଲ୍ସ, ହସ୍ପିଟାଲ୍ସ ମାନେ ଅଛନ୍ତି, ସେଇ ମାଧ୍ୟମ ସେଇ ଭିତରୁ ଦେଇକି ଯାଇଛି, ବାହାରିଛି। ଏଇଟା ଏଇ ହମାସ ପ୍ରୋଟେଷ୍ଟର୍ସ ମାନଙ୍କୁ ସାହାଯ୍ୟ କରୁଛି ଯେ ସେମାନେ ସିଭିଲିଆନ୍ସ ମାନଙ୍କ ସାଙ୍ଗରେ ବ୍ଲେଣ୍ଡ ଇନ୍ ହେଇଯିବେ। ତୃତୀୟ ଜିନିଷ, ଇସ୍ରାଏଲୀ ସୈନ୍ୟମାନେ ଯେତେବେଳେ ଆକ୍ରମଣ କରିବାକୁ ଚିନ୍ତା କରୁଛନ୍ତି, ତାଙ୍କୁ ଏହା ମଧ୍ୟ ଧ୍ୟାନରେ ରଖିବାକୁ ପଡ଼ିବ ଯେ ସୁଡ଼ଙ୍ଗ ଭିତରେ ବହୁତ ସମୟରେ ସେମାନେ ସେମାନଙ୍କର ଇସ୍ରାଏଲୀ ହଷ୍ଟେଜମାନଙ୍କୁ ରଖିଥାନ୍ତି।
ଗାଜାପଟ୍ଟି ତଳେ ଅଛି ବିରାଟକାୟ ସୁଡ଼ଙ୍ଗ। କେଉଁଠି ସଂକୁଚିତ ତ ଆଉ କେଉଁଠି ଗଭୀର। 500 କିଲୋମିଟର ପର୍ଯ୍ୟନ୍ତ ବିଛାଇ ରହିଛି ଏହି ସୁଡ଼ଙ୍ଗ। ଏହି ଦୀର୍ଘ ଲମ୍ବା ବିଶିଷ୍ଟ ସୁଡ଼ଙ୍ଗରେ ହମାସ ଅନେକ ଗୁଡ଼ିଏ ଆକ୍ସେସ୍ ପଏଣ୍ଟ ମଧ୍ୟ କରିଛି। ଏହି ସୁଡ଼ଙ୍ଗ କେଉଁଠି ମସଜିଦ୍ ପାଖରେ ତ ଆଉ କେଉଁଠି ହସ୍ପିଟାଲ କିମ୍ବା ସ୍କୁଲ ପାଖରେ ଖୋଲୁଛି। କୁହାଯାଉଛି ଯେ ଏହି ସୁଡ଼ଙ୍ଗ ଦେଇ ହମାସ ଆତଙ୍କବାଦୀ ଇସ୍ରାଏଲକୁ ପ୍ରବେଶ କରିଛନ୍ତି। ଏହାର ପ୍ରମାଣ ଆମେ ଆପଣଙ୍କୁ ଆଗକୁ ଦେଖାଇବୁ। ଏ ସୁଡ଼ଙ୍ଗ ଭିତରେ ଆଲୁଅ ବ୍ୟବସ୍ଥା ବି କରାଯାଇଛି। ଆପଣ ଚାହିଁଲେ ଏ ସୁଡ଼ଙ୍ଗ ଭିତରେ ବୁଲି ମଧ୍ୟ ପାରିବେ। ସେଥିପାଇଁ ତ ଇସ୍ରାଏଲ ଆରମ୍ଭ କରିଛି ଅତ୍ୟନ୍ତ ଭୟଙ୍କର ଅପରେସନ। ଆଉ ଏହାର ନାଁ ଇସ୍ରାଏଲ ରଖିଛି ଲୁହାର ଖଣ୍ଡା ବା ସୋର୍ଡ ଅଫ୍ ଆଇରନ୍।
गाजा पट्टी के सुरंगों की कहानी बड़ी दिलचस्प है। हमास के हाथों में ये सुरंगें महफूज रही हैं, क्योंकि इजराइल के बड़े हमले और जलजले के बाद भी इन सुरंगों का कोई नुकसान नहीं हुआ है। लेकिन 7 अक्टूबर के हमले के बाद इजराइल ने इन सुरंगों को खत्म करने का ऐलान किया है, लेकिन खत्म करने वाला ऑपरेशन अभी तेज नहीं हुआ है, क्योंकि इजराइल को लगता है कि पहले इन सुरंगों के बारे में पूरी जानकारी जुटा ली जाए, क्योंकि अगर हमला किया और उधर से जवाबी कार्रवाई हमास ने कर दी तो लेने का देना भी पड़ सकता है।
ଗାଜାପଟ୍ଟିରେ ମୃତ୍ୟୁର ତାଣ୍ଡବ ଭିତରେ କେମିତି ସୁଡ଼ଙ୍ଗ ଜୀବନରେଖା ପାଲଟିଛି, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଆଗକୁ କହିବୁ।
שלנו עכשיו זה להיכנס לעזה.
ଗାଜାରେ ପ୍ରବେଶ କରିବା ଏବେ ଆମର ଦାୟିତ୍ୱ। ଯେଉଁ ସ୍ଥାନରୁ ହମାସ ଆକ୍ରମଣ କରୁଛି, ସେହି ଠିକଣାଗୁଡ଼ିକୁ ଧ୍ୱଂସ କରିବା, ଆକ୍ରମଣକୁ ଜୋରଦାର କରିବା, ସବୁ ଠିକଣା ଓ କମାଣ୍ଡରକୁ ଉଡ଼ାଇ ଦେବା। ଗୋଟିଏ ଶବ୍ଦରେ କହିଲେ ଆମକୁ ଜିତିବାକୁ ପଡ଼ିବ।
להשמיד תשתיות. במילה אחת, לנצח.
Tunnel ନିଶ୍ଚୟ ଭାବରେ ବା ଟନେଲରେ ଯୋଉ ଛୁପି ଅସ୍ତ୍ରଶସ୍ତ୍ର ଲୁଚା ଯାଇ ରଖାଯାଇଛି, ସେଇଟା ନିଶ୍ଚୟ ଭାବରେ ଗୋଟେ ପ୍ରକାର ବଡ ଚ୍ୟାଲେଞ୍ଜ ଇସ୍ରାଏଲ ସେନା ସାମ୍ନାରେ ଉଭା ହେଇଛି। ଏବଂ ସେଇ ଦୃଷ୍ଟିକୁ ତାହାକୁ ଦୃଷ୍ଟିରେ ରଖି ଆପଣ ଦେଖିଥିବେ ଯେ ଯୋଉ ଜନବହୁଳ ଏବଂ ଏତେ ଡେନ୍ସିଟି ସେଠି ପପୁଲେସନ ରହିଛି, ସେଠି ବଡ ବଡ କୋଠା ତଳେ ବା ଯୋଉ ଭୂମି ତଳେ ସେ ଟନେଲ ରହିଛି, ଯେ ପର୍ଯ୍ୟନ୍ତ ଉପର ଭାଗରୁ ସେ କୋଠା ବା ସେ ଯୋଉ ଘର ଗୁଡ଼ିକ ଅଛି, ବିଲ୍ଡିଂ ଗୁଡ଼ିକ ଅଛି, ସେଗୁଡ଼ିକୁ ଧ୍ୱଂସ ପ୍ରାପ୍ତ କରା ନଯାଏ ସେ ଟନେଲରେ ପହଞ୍ଚିବା ସମ୍ଭବ ହେବ ନାହିଁ। କାରଣ ଯଦି ବମ୍ବାର୍ଡମେଣ୍ଟ କଥା କୁହାଯିବ ଏବଂ ତାହା ସହିତ ଯୋଉ ଗ୍ରାଉଣ୍ଡ ଅଫେନ୍ସିଭ କଥା କୁହାଯାଉଛି, ସେ ଗ୍ରାଉଣ୍ଡ ଅଫେନ୍ସିଭ ସେତେବେଳେ ସହାୟତା ହେବ ଯେତେବେଳେ ଆପଣଙ୍କର ଏୟାରଫୋର୍ସ ର ସମର୍ଥନ ଥିବ ବା ପାଲେଷ୍ଟିନିଆନ ଏୟାରଫୋର୍ସ ଏଥିରେ ସହଯୋଗ କରୁଥିବ।
ଯେଉଁ ସୁଡ଼ଙ୍ଗ ଏବେ ଇସ୍ରାଏଲର ଟାର୍ଗେଟରେ ଅଛି, ସେହି ସୁଡ଼ଙ୍ଗକୁ ଧ୍ୱଂସ କରିବାକୁ 2021ରେ ଇସ୍ରାଏଲ କରିଥିଲା ଏକ ବଡ଼ ଯୋଜନା। କିନ୍ତୁ ଇସ୍ରାଏଲରେ ସେତେବେଳର ଦାବିକୁ ଭାଁ କରି ଉଡ଼ାଇ ଦେଇଥିଲା ହମାସ। ଆଉ ଏବେ ପୁଣି ଥରେ ସେଇ ସୁଡ଼ଙ୍ଗକୁ ନେଇ ଆରମ୍ଭ ହୋଇଯାଇଛି ଟକରାଟକରି। 100ରୁ ଅଧିକ ସୁଡ଼ଙ୍ଗ ଧ୍ୱଂସ କରିବା ନେଇ 2021ରେ ଇସ୍ରାଏଲ ଏକ ବଡ଼ ଦାବି କରିଥିଲା। କିନ୍ତୁ ସେତେବେଳେ ହମାସ କହିଥିଲା ଯେ ଇସ୍ରାଏଲ କରିଥିବା ଦାବି ମୋଟ ସୁଡ଼ଙ୍ଗର 5% ବି ନୁହେଁ। ଗାଜାପଟିରେ ଇସ୍ରାଏଲ ଧ୍ୱଂସ କରିଥିବା ସୁଡ଼ଙ୍ଗର ନକ୍ସା ଦେଖନ୍ତୁ। ଏ ହେଉଛି ସମଗ୍ର ଗାଜାପଟି। ଏହାର ଉତ୍ତରରେ ରହିଛି ବୟଥନୁନ। ଏହା ପାଖକୁ ଅଛି ଗାଜା ସିଟି। ଉଭୟ ବୟଥନୁନ ଓ ଗାଜା ସିଟିରେ ଇସ୍ରାଏଲ ସୁଡ଼ଙ୍ଗଗୁଡ଼ିକୁ ଧ୍ୱଂସ କରିଦେଇଛି। ଏହାର ଠିକ୍ ତଳକୁ ରହିଛି ଖାନ୍ ୟୁନିସ୍। ଏଠାରେ ମଧ୍ୟ ଅନେକ ସୁଡ଼ଙ୍ଗକୁ ଇସ୍ରାଏଲ ନଷ୍ଟ କରିଛି। କିନ୍ତୁ ଗାଜାପଟିରେ ଥିବା ସମସ୍ତ ସୁଡ଼ଙ୍ଗକୁ ଧ୍ୱଂସ କରିବାରେ ଇସ୍ରାଏଲ ବିଫଳ ହୋଇଛି।
ଆଉ ଏବେ ଇସ୍ରାଏଲ ଗାଜାପଟ୍ଟି ଉପରେ ଯେତେବେଳେ ବି ପୁଣି ଥରେ ଆକ୍ରମଣ କରିବାକୁ ଚିନ୍ତା କରୁଛି, ଏହି ସୁଡ଼ଙ୍ଗ ହିଁ ମଝିରେ କାଳ ହୋଇ ଛିଡ଼ା ହୋଇଛି। ଏହି ସୁଡ଼ଙ୍ଗକୁ ନେଇ ଇସ୍ରାଏଲ ଏଥିପାଇଁ ଭୟ କରୁଛି, କାରଣ ସୁଡ଼ଙ୍ଗ ଭିତରେ ଟେକ୍ନୋଲୋଜି ଓ ଇଣ୍ଟେଲିଜେନ୍ସ ନେଟୱାର୍କ ଦୁର୍ବଳ ହୋଇପଡ଼େ। ଇସ୍ରାଏଲ ସେନା ଏହା ଭିତରକୁ ପଶିବା ମାତ୍ରେ ବାରୁଦ ଦ୍ୱାରା ଏହାକୁ ଉଡ଼ାଇ ଦିଆଯିବାର ଆଶଙ୍କା ମଧ୍ୟ ରହିଛି। ସେହିପରି ଏହି ସୁଡ଼ଙ୍ଗରେ ଅଚାନକ ଆକ୍ରମଣ ମଧ୍ୟ ହେବାର ସମ୍ଭାବନା ରହିଛି। ଆଗକୁ ଆମେ ଆପଣଙ୍କୁ ଦେଖାଇବୁ ଯେ ଏହି ସୁଡ଼ଙ୍ଗକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲ ନିଜର କେଉଁ ଫୋର୍ସକୁ ଆକ୍ଟିଭ କରିଛି। କିନ୍ତୁ ଏହା ପୂର୍ବରୁ ଗାଜାପଟିରେ ଇସ୍ରାଏଲ କରିଥିବା ଆକ୍ରମଣର କିଛି ଭୟଙ୍କର ଚିତ୍ର ଆପଣ ଦେଖିନିଅନ୍ତୁ। ଏଠାରେ କେହି କାହା କଥା ଶୁଣୁନାହାନ୍ତି। ଆମେରିକା କଥା ଇରାନ ଶୁଣୁନାହିଁ, ଇରାନ କଥା ଇସ୍ରାଏଲ ଶୁଣୁନାହିଁ, ଆଉ ଇସ୍ରାଏଲ କଥା ଶୁଣୁନାହାନ୍ତି ହିଜବୁଲ୍ଲା ଏବଂ ହମାସ। ଫଳସ୍ୱରୂପ ଗାଜାରେ ବହୁଛି ରକ୍ତର ନଦୀ। ଇସ୍ରାଏଲ କହିବା କଥା ଯେ ଗାଜାର ଉପରି ଭାଗରେ ସାଧାରଣ ଲୋକ ରହୁଛନ୍ତି, ଆଉ ମାଟି ତଳେ ଅଛନ୍ତି ହମାସ ଆତଙ୍କବାଦୀ।
ଏଇଟା ଦୁଇ ଯୋଉଟା କୁହନ୍ତି ଯୁଗଳବନ୍ଦୀ, ଗ୍ରାଉଣ୍ଡ ଫୋର୍ସ ଏବଂ ଏୟାର ଫୋର୍ସର ଯୁଗଳବନ୍ଦୀରେ ହୁଏତ ଗାଜା ଷ୍ଟ୍ରିପ୍ରୁ ଟନେଲ ଗୁଡ଼ିକୁ ର ଯୋଉ ଅଛି ସେଥିରୁ ସନ୍ତ୍ରାସବାଦୀ ମାନଙ୍କୁ ବା ହମାସ ସନ୍ତ୍ରାସବାଦୀ ମାନଙ୍କୁ ବାହାର କରିବା ଏବଂ ତା ସହିତ ଯୋଉ ଅସ୍ତ୍ରଶସ୍ତ୍ର ଲୁଚେଇ ରଖାଯାଇଛି ତାକୁ ଧ୍ୱସ୍ତ ବିଧ୍ୱସ୍ତ କରିବାରେ ହୁଏତ ସକ୍ଷମ ହେଇପାରେ ଇସ୍ରାଏଲ ଡିଫେନ୍ସ ଫୋର୍ସ।
ତେବେ ହମାସ ଏହି ସୁଡ଼ଙ୍ଗଗୁଡ଼ିକୁ ରାତାରାତି ତିଆରି କରିନାହିଁ। ଏହାକୁ ନିର୍ମାଣ କରିବାକୁ ହମାସକୁ ଲାଗିଛି 2 ବର୍ଷରୁ ଅଧିକ ସମୟ। ଇସ୍ରାଏଲର ଆକ୍ରମଣ ଯେମିତି ଏହି ସୁଡ଼ଙ୍ଗର କିଛି କ୍ଷତି ଘଟାଇ ପାରିବ ନାହିଁ, ହମାସ ସେହି ଶୈଳୀରେ ଏହାକୁ ନିର୍ମାଣ କରିଛି। ଅର୍ଥାତ୍ ଇସ୍ରାଏଲକୁ ପ୍ରବେଶ କରିବାକୁ ହମାସ ପାଇଁ ଏହି ସୁଡ଼ଙ୍ଗ ହିଁ ଏକମାତ୍ର ସୁରକ୍ଷିତ ରାସ୍ତା। ଯେଉଁ 500 କିଲୋମିଟରର ସୁଡ଼ଙ୍ଗ ନିର୍ମାଣ କରିଛି ହମାସ, ସେଥିପାଇଁ ତାକୁ କିଏ ସହାୟତା କରିଛି? ସେହି ସୁଡ଼ଙ୍ଗ ତିଆରି କରିବାରେ ଯେଉଁ ବିପୁଳ ଅର୍ଥ ଖର୍ଚ୍ଚ ହୋଇଛି, ତାହା ହମାସକୁ କିଏ ଦେଇଛି? ତେବେ ଚାଲନ୍ତୁ ଖୋଜିବା ଏ ପ୍ରଶ୍ନର ଉତ୍ତର। ଜବାଲିଆ, ଗାଜା ସିଟି, ସେଜାଇଆ, ନହଲଜି, ନହଲୋଜି ଏବଂ କଫରଜା ଆଦି ସ୍ଥାନରେ ସୁଡ଼ଙ୍ଗ ବିଛାଇଥିବା ଆଶଙ୍କା କରାଯାଉଛି। ଏପରିକି ଏହି ସୁଡ଼ଙ୍ଗରେ ହମାସ ନିଜର ଅସ୍ତ୍ରଶସ୍ତ୍ର ମଧ୍ୟ ଗଚ୍ଛିତ ରଖିଥିବା ସନ୍ଦେହ କରାଯାଉଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଏ ସୁଡ଼ଙ୍ଗ ନିର୍ମାଣ କରିବା ପାଇଁ ହମାସ ପାଖରେ ଟଙ୍କା କେଉଁଠୁ ଆସିଲା? ଏହାର ଉତ୍ତର ହେଉଛି ଯେ ସହାୟତା ପାଇଁ ମିଳିଥିବା ଅର୍ଥକୁ ହମାସ ସାଧାରଣ ଲୋକଙ୍କ ତାଲିମ ବା ଅନ୍ୟ ଦିଗରେ ଖର୍ଚ୍ଚ କରିବା ପରିବର୍ତ୍ତେ ସୁଡ଼ଙ୍ଗ ନିର୍ମାଣରେ ଖର୍ଚ୍ଚ କରିଛି। କାରଣ ହମାସ ଭଲ ଭାବରେ ଜାଣିଛି ଯେ ଇସ୍ରାଏଲ ଉପରେ ଆକ୍ରମଣ କଲେ ନେତାନ୍ୟାହୁ ତାହାର ଉଚିତ ଜବାବ ଦେବେ। ସେପଟେ ଏହି ସୁଡ଼ଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବାକୁ ଇସ୍ରାଏଲ ଭୟଙ୍କର ବୋମାର ପ୍ରୟୋଗ କରିବା ନେଇ ଯୋଜନା ପ୍ରସ୍ତୁତ କରୁଛି। ଏ ସୁଡ଼ଙ୍ଗ ଧ୍ୱଂସ ହେଲେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେବ, କିନ୍ତୁ ଇସ୍ରାଏଲ ପାଖରେ ଏହାର କୌଣସି ବିକଳ୍ପ ନାହିଁ।
ଏ ସୁଡ଼ଙ୍ଗକୁ ପ୍ଲାନିଂ ଯେଉଁ ଫଣ୍ଡିଂ ହେଇଥିଲା ଗାଜା ଷ୍ଟ୍ରିପ୍ରେ ସେ ସୁଡ଼ଙ୍ଗ କରିବା ପାଇଁ, ଯେମିତିକି 2021 ମସିହାର ପାଖରୁ ଏହା ପାଇଁ ପ୍ଲାନିଂ ଚାଲିଥିଲା ଏବଂ ଟ୍ରେନିଂ ସମୟରେ ହମାସକୁ ସିଧାସଳଖ ଫଣ୍ଡିଂ କରୁଥିଲେ କିଛି ମୁସଲିମ କଣ୍ଟ୍ରି, ଯେଉଁମାନେ ଚାହୁଁଥିଲେ ଇସ୍ରାଏଲ ଆଟାକ୍ କଲେ ତାର କୌଣସି ବାଧା ଉପୁଜିବ ନାହିଁ। ତେବେ ସେ ସୁଡ଼ଙ୍ଗ ଭିତରେ ବର୍ତ୍ତମାନ ଇସ୍ରାଏଲକୁ ପ୍ରୋବ୍ଲେମ୍ ହେଉଛି ତାକୁ ସୈନ୍ୟମାନଙ୍କ ଭିତରେ ପଶି ହମାସକୁ ନିଶ୍ଚିହ୍ନ କରିବା ପାଇଁ। ତେଣୁ ତା ପାଇଁ ମଧ୍ୟ ବର୍ତ୍ତମାନ ସୁଡ଼ଙ୍ଗ ଫଟେଇ ଭିତରକୁ ଯିବା ପାଇଁ ମିସାଇଲ୍ ମଧ୍ୟ, ଶକ୍ତିଶାଳୀ ମିସାଇଲ୍ ପ୍ରସ୍ତୁତ କରିଛି ଇସ୍ରାଏଲ।
ହମାସ ଏହି ସୁଡ଼ଙ୍ଗ ଭିତରେ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ମହଜୁଦ ରଖିଛି। ଏପରିକି ସୁଡ଼ଙ୍ଗ ଭିତରେ ବଙ୍କର ମଧ୍ୟ ନିର୍ମାଣ କରିଛି ହମାସ। କେବଳ ଏତିକି ନୁହେଁ, ହମାସ ଏହି ସୁଡ଼ଙ୍ଗରେ କମାଣ୍ଡ ଅପରେସନ କରିବା ସହିତ ଅସ୍ତ୍ରଶସ୍ତ୍ର ପରିବହନ କାର୍ଯ୍ୟ ମଧ୍ୟ ତୁଲାଉଛି। ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍ ପାଇଁ ଏହି କାର୍ଯ୍ୟ ଅତ୍ୟନ୍ତ କାଠିକର ପାଠ, କିନ୍ତୁ ଏହାକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲ ଉତ୍ତମ ରଣନୀତି ମଧ୍ୟ ପ୍ରସ୍ତୁତ କରିସାରିଛି। ଏହି ସୁଡ଼ଙ୍ଗକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲ ସ୍ପେଶାଲ ୟୁନିଟ୍ ମଧ୍ୟ ଗଠନ କରିଛି। ଏହି ୟୁନିଟ୍ର ନାଁ ଇସ୍ରାଏଲ ୟୋହାଲୋମ ୟୁନିଟ୍ ରଖିଛି। ଏ ହେଉଛି କମ୍ବାଟ୍ ଇଞ୍ଜିନିୟରିଂର ଏଲିଟ୍ କମାଣ୍ଡୋ ୟୁନିଟ୍। ସୁଡ଼ଙ୍ଗ ଖୋଜିବା ଓ ଏହାକୁ ନଷ୍ଟ କରିବାରେ ଏହି ୟୁନିଟ୍ ପୁରା ମାହିର। ଏହି ୟୁନିଟ୍ର ସଂଖ୍ୟା ଇସ୍ରାଏଲ ଦ୍ୱିଗୁଣିତ କରିଦେଇଛି। ଇସ୍ରାଏଲ ପାଖରେ ବେଶୀ ସମୟ ନାହିଁ, କାରଣ ଦିନ ଯେତିକି ଗଡ଼ିବ ଇରାନ ସେତିକି ଆକ୍ରମଣାତ୍ମକ ହୋଇ ଉଠିବ, ହିଜବୁଲ୍ଲା ଅଧିକ ଆକ୍ରମଣ କରିବ। ଅନ୍ୟପଟେ ହମାସ ପାଖରେ ମଧ୍ୟ ସମୟ ନାହିଁ, କିନ୍ତୁ ସୁଡ଼ଙ୍ଗରେ ଲୁଚିଥିବା ଲୋକଙ୍କୁ ଏହାର ଚିନ୍ତା ନାହିଁ। କୁହାଯାଉଛି ଯେ ସୁଡ଼ଙ୍ଗ ଭିତରେ ଲୁଚିଥିବା ହମାସ ଆତଙ୍କବାଦୀଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ଓ ପିଇବା ପାଇଁ ପାଣି ମଧ୍ୟ ମହଜୁଦ ଅଛି। Bureau report, news 18 Odia. ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା କେମିତି ଉଡ଼ିଲା ହମାସ ମୁଖ୍ୟାଳୟ। ବ୍ରେକ୍ ପରେ ସ୍ୱାଗତ। ଲେବାନନ ସୀମାକୁ ବ୍ୟାପିଲା ଯୁଦ୍ଧ। ଲେବାନନ ସୀମା ଭିତରେ ହୋଇଛି ବଡ଼ ଧରଣର ରକେଟ ମାଡ଼। ହିଜବୁଲ୍ଲା ଆତଙ୍କବାଦୀ ସଂଗଠନକୁ ଟାର୍ଗେଟ କରି କରାଯାଇଛି ଏହି ବଡ଼ ଆକ୍ରମଣ।
ଇସ୍ରାଏଲ ଏୟାରଫୋର୍ସ ଏନେଇ ଭିଡିଓ ମଧ୍ୟ ଜାରି କରିଛି। ତେବେ ଗତ 24 ଘଣ୍ଟାରେ ଘନ ଘନ ରକେଟ୍ ମାଡ଼ରେ ଦକ୍ଷିଣ ଗାଜାରେ 71 ଜଣ ଲୋକଙ୍କର ମୃତ୍ୟୁ ଘଟି ସାରିଲାଣି। ଦିନକ ତଳେ ଇସ୍ରାଏଲର ମ୍ୟୁଜିକ୍ ଫେଷ୍ଟିଭାଲ ଉପରେ ଆକ୍ରମଣ କରି 260 ଜଣଙ୍କର ଜୀବନ ନେଇଥିଲା ହମାସ, ଆଉ ଯାହାର ସଙ୍ଗେ ସଙ୍ଗେ ବଦଲା ନେଇଛି ଇସ୍ରାଏଲୀ ସେନା। ତେବେ ସବୁଠାରୁ ବଡ଼ ସଫଳତା ହେଉଛି ଗାଜାରେ ହମାସର ମୁଖ୍ୟାଳୟକୁ ବୋମା ମାରି ଉଡ଼ାଇ ଦେଇଛି ଇସ୍ରାଏଲୀ ବାୟୁସେନା। ଦେଖନ୍ତୁ ଏ ରିପୋର୍ଟ।
ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ହମାସ ଯୁଦ୍ଧରେ ବିଶ୍ୱ ଥରହର। 11 ଦିନ ହେଲା ଜାରି ରହିଛି ଘନ ଘନ ରକେଟ୍ ଓ ବୋମା ମାଡ଼। ଗାଜା ଉପରେ ଜାରି ରହିଛି ଇସ୍ରାଏଲ ସେନାର ରକେଟ୍ ଓ ବୋମା ମାଡ଼। ଆଉ ଏ ହେଉଛି ତାର ଗ୍ରାଉଣ୍ଡ ଜିରୋର ଦୃଶ୍ୟ। ଗାଜା ଆଉ ଗାଜା ହୋଇନାହିଁ। ନିମିଷକ ମଧ୍ୟରେ ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶୁଥିବା ବେଳେ ସବୁ ଏଠି ଛାରଖାର। ଜୀବନ କଥା ବା ପଚାରେ କିଏ? 11 ଦିନର ଯୁଦ୍ଧରେ ଇସ୍ରାଏଲକୁ ମିଳିଛି ବଡ଼ ସଫଳତା। ଗତ 24 ଘଣ୍ଟାରେ ଘନ ଘନ ରକେଟ୍ ମାଡ଼ରେ ଦକ୍ଷିଣ ଗାଜାରେ 71 ଜଣଙ୍କର ମୃତ୍ୟୁ ହୋଇଥିଲା। ଦିନକ ତଳେ ଇସ୍ରାଏଲର ମ୍ୟୁଜିକ୍ ଫେଷ୍ଟିଭାଲ ଉପରେ ଆକ୍ରମଣ କରି 260 ଜଣଙ୍କର ଜୀବନ ନେଇଥିଲା ହାମାସ, ଯାହାର ସଙ୍ଗେ ସଙ୍ଗେ ବଦଲା ନେଇଛି ଇସ୍ରାଏଲୀ ସେନା। ତେବେ ସବୁଠାରୁ ବଡ଼ ସଫଳତା ହେଉଛି ଗାଜାରେ ହମାସର ମୁଖ୍ୟାଳୟରୁ ବୋମା ମାରି ଉଡ଼ାଇ ଦେଇଛି ଇସ୍ରାଏଲୀ ବାୟୁସେନା। ହାମାସ ମୁଖ୍ୟାଳୟ ଉଡ଼ାଇ ଦେବାର ଭିଡିଓ ଜାରି କରିଛି ଇସ୍ରାଏଲୀ ବାୟୁସେନା। ହାମାସ ସଦସ୍ୟମାନେ ସୁଡ଼ଙ୍ଗରେ ଲୁଚି ରହିଥିବା ପ୍ରଥମରୁ କହିଚାଲିଛି ଇସ୍ରାଏଲ, ଯେଉଁଥିପାଇଁ ଗାଜା ଷ୍ଟ୍ରିପ୍ ଉପରେ ଗ୍ରାଉଣ୍ଡ ଆଟାକ୍ କରିବାକୁ ଫେନ୍ସ ପୋଜିସନ ନେଇସାରିଛି। ଉତ୍ତର ଗାଜା ଖାଲି କରିବାକୁ ଆହ୍ୱାନ ଦେଇଛି ଇସ୍ରାଏଲ। ହେଲେ ଏବେ ବି ଅନେକ ଲୋକ ଯାଇପାରୁନାହାନ୍ତି। ଗାଜା ଉପରେ ଇସ୍ରାଏଲ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିନି ସତ, କିନ୍ତୁ ଆକାଶ ମାର୍ଗରୁ ହେଉଥିବା ରକେଟ୍ ଓ ବୋମା ମାଡ଼ ଗୋଟିଏ ବି ମୁହୂର୍ତ୍ତ ବନ୍ଦ ହେଉନି। ଫଳରେ ମୃତାହତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ହାମାସ ଆକ୍ରମଣରେ ଇସ୍ରାଏଲର ମୃତ୍ୟୁ ସଂଖ୍ୟା 1400 ଟପିଥିବା ବେଳେ ଇସ୍ରାଏଲ ଆକ୍ରମଣରେ ଗାଜାରେ ମୃତ୍ୟୁ ସଂଖ୍ୟା 2800 ଟପିଲାଣି। 11,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଉ ସବୁଠାରୁ ଦୁଃଖର କଥା ହେଉଛି, ଆହତଙ୍କ ମଧ୍ୟରୁ ଅଧା କେବଳ ମହିଳା ଓ ଶିଶୁ।
ଯୋଉମାନେ ଦୋଷୀ ନୁହନ୍ତି, ଯୋଉମାନେ ସାଧାରଣ ଜନତା, ତାଙ୍କୁ କିଭଳି ଭାବରେ ସେଠି ଗୋଟେ ପ୍ରକାର ସହାୟତା ଯୋଗାଇ ଦିଆଯିବ ତାଙ୍କୁ, ଏବଂ କିଭଳି ଭାବରେ ଯୋଉ ସଦର୍ନ ପାର୍ଟ ରହିଛି ବା ଦକ୍ଷିଣ ଭାଗ ରହିଛି ଗାଜା ଷ୍ଟ୍ରିପ୍ର, ସେଠିକି କିଭଳି ଭାବରେ ସପ୍ଲାଇ ମେଡିସିନ ହଉ, ସେଠି ଖାଦ୍ୟ ପଦାର୍ଥ ଏବଂ ସାଧାରଣ ଯୋଉ ନାଗରିକ ଅଛନ୍ତି ଗାଜା ଷ୍ଟ୍ରିପ୍ର, ତାଙ୍କୁ କିଭଳି ସହାୟତା କରାଯିବ, ସେଥିପାଇଁ ନିଶ୍ଚୟ ଭାବରେ ଇସ୍ରାଏଲକୁ ମନେଇବା ପାଇଁ ଚେଷ୍ଟା କରିବେ।
ରବିବାରଠାରୁ ଅନ୍ଧାରରେ, ପାଣିର ଘୋର ଅଭାବ, ଖାଦ୍ୟ ବି ସରିଆସିଲାଣି। ଅଧାରୁ ଅଧିକ ଲୋକ ଛାଡ଼ି ପଳାଇଲେଣି। ତଥାପି ଯାହା କିଛି ରହିଛନ୍ତି ସେମାନଙ୍କ ପାଇଁ ଏବେ ସବୁ କିଛି ଅଭାବ, ସବୁଆଡ଼େ ଅନ୍ଧାର। ଇସ୍ରାଏଲୀ ସେନା ଗାଜା ଷ୍ଟ୍ରିପ୍କୁ ଚାରିପଟୁ ଘେରି ରହିଥିବା କାରଣରୁ କୌଣସି ପ୍ରକାର ମାନବୀୟ ସହାୟତା ଗାଜା ଷ୍ଟ୍ରିପ୍ରେ ପ୍ରବେଶ କରିପାରୁନାହିଁ। ବିଭିନ୍ନ ୟୁରୋପୀୟ ଦେଶ ଖାଦ୍ୟ ଓ ଔଷଧ ଧରି ଛିଡ଼ା ହୋଇଛନ୍ତି, ହେଲେ ଗାଜାରେ ପଶିପାରୁନାହାନ୍ତି। ଇଜିପ୍ଟ ସୀମାନ୍ତ ରାଫାହା ଦେଇ ଚାଲିଯିବାକୁ ଶହ ଶହ ଲୋକ ଅପେକ୍ଷା କରି ରହିଛନ୍ତି। ତେବେ ଅସ୍ତ୍ରବିରତିକୁ ଶୁକ୍ରବାର ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅସ୍ୱୀକାର କରିଥିବା ବେଳେ ମଙ୍ଗଳବାର ଏଥିରେ ରାଜି ହୋଇଥିବା ଜଣାପଡ଼ିଛି। ତଥାପି ଗ୍ରାଉଣ୍ଡ ରିଆଲିଟି ଉପରେ ରହିଛି ନଜର। ଗାଜାରୁ ସାଧାରଣ ଲୋକଙ୍କ ପ୍ରସ୍ଥାନ ଏବଂ ମାନବୀୟ ସହାୟତା ପ୍ରବେଶ ପାଇଁ ସୁଯୋଗ ଦେବାକୁ ଆମେରିକା ଇସ୍ରାଏଲକୁ କହିଆସୁଛି। ଗାଜାରେ ନିରୀହ ଜନତାଙ୍କ ମୃତ୍ୟୁ ଦେଖି ଆମେରିକା ତାର ଆଭିମୁଖ୍ୟରେ କିଛିଟା ପରିବର୍ତ୍ତନ କଲା ଭଳି ଲାଗୁଛି, ଯେଉଁଥିପାଇଁ ସୋମବାର ପୁଣି ତେଲ ଆଭିଭ ଯାଇଥିଲେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। କିନ୍ତୁ ରାତିରେ ଗାଜା ଉପରେ ଜୋରଦାର ଆକ୍ରମଣ କରି 71 ଜଣ ସାଧାରଣ ଲୋକଙ୍କ ଜୀବନ ନେଇଛି ଇସ୍ରାଏଲୀ ସେନା। ପୁଣି ମଙ୍ଗଳବାର ଦକ୍ଷିଣ ଗାଜାରେ ଥିବା ହାମାସ ମୁଖ୍ୟାଳୟକୁ ବୋମାରେ ସମ୍ପୂର୍ଣ୍ଣ ଉଡ଼ାଇ ଦେଇଛି ଇସ୍ରାଏଲୀ ବାୟୁସେନା। ଆଉ ଏଭଳି ସ୍ଥିତିରେ ବୁଧବାର ଇସ୍ରାଏଲ ଯାଉଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍।
ସିଧାସଳଖ ୟୁଟର୍ନ ନେବାର ଦେଖାଯାଉଛି ଏବଂ ସେ ଆସି ବର୍ତ୍ତମାନ ଇସ୍ରାଏଲରେ ନେତାନ୍ୟାହୁ ସହିତ ମିଟିଂ କରିବେ। ଡିସ୍କସନରେ ଯେ ବର୍ତ୍ତମାନ ଗାଜା ଉପରେ ଯେଉଁ ଷ୍ଟ୍ରିପ୍ ଉପରେ ଆଟାକ୍ ହେଉଛି, ଏଥିରେ ହମାସକୁ ବିନାଶ କରିବା ଆଳରେ ଯେଉଁ ଶିଶୁ, ଯେଉଁ ମହିଳା ପାଲେଷ୍ଟାଇନର ମୃତାହତ ହେଉଛନ୍ତି, ତାକୁ ବନ୍ଦ କରିବା ପାଇଁ। କିନ୍ତୁ ନେତାନ୍ୟାହୁ ତାଙ୍କ କ୍ୟାବିନେଟ୍ରେ କହିଛନ୍ତି, "We no need any ceasefire." ବର୍ତ୍ତମାନ ଷ୍ଟପ୍ କରିବା ପାଇଁ ସେ ଜମା ନାରାଜ ଅଛନ୍ତି। କୌଣସି ଦେଶର କଥା ଶୁଣିବେନି। ବର୍ତ୍ତମାନ ଯୁଦ୍ଧ ଚାଲିଛି ଯେପର୍ଯ୍ୟନ୍ତ ହମାସ ନିଶ୍ଚିହ୍ନ ନ ହୋଇଛି।
The United States and Israel have agreed to develop a plan that will enable humanitarian aid from donor nations and multilateral organizations to reach civilians in Gaza, and them alone, including the possibility of creating areas to help keep civilians out of harm's way. It is critical that aid begin flowing into Gaza as soon as possible. We share Israel's concern that Hamas may seize or destroy aid entering Gaza or otherwise preventing it from reaching the people who need it. If Hamas in any way blocks humanitarian assistance from reaching civilians, including by seizing the aid itself, we'll be the first to condemn it, and we will work to prevent it from happening again. We welcome the government of Israel's commitment to work on this plan. The President very much looks forward to discussing it further when he's here on Wednesday.
Hamas ପାଇଁ ଗାଜା ଷ୍ଟ୍ରିପ୍କୁ ସମ୍ପୂର୍ଣ୍ଣ ସଫା କରିଦେବା ଲକ୍ଷ୍ୟରେ ଇସ୍ରାଏଲୀ ସେନା, ଯେଉଁଥିପାଇଁ ଗାଜାର ଠିକଣା ମାଟି ଉପରେ ନୁହେଁ, ମାଟି ତଳେ ହେବ ବୋଲି ପ୍ରଥମରୁ କହିଚାଲିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଆଉ ଏବେ ଇସ୍ରାଏଲ ଡିଫେନ୍ସ ଫୋର୍ସ ଦେଇଛି ସେମିତି କିଛି ବୟାନ। ଯୁଦ୍ଧ ସରିବା ପରେ ଗାଜା ବିଶ୍ୱସ୍ତରୀୟ ଆଲୋଚନାର ପ୍ରସଙ୍ଗ ହେବ ବୋଲି କହିଛି ଆଇଡିଏଫ୍। ସେପଟେ ଲେବାନନର ହିଜବୁଲା ସଂଗଠନ ହମାସ ସପକ୍ଷରେ ବାହାରି ଇସ୍ରାଏଲ ଉପରେ ଆକ୍ରମଣ କରିଦେଇଥିବା ବେଳେ ଆଇଡିଏଫ୍ ମଧ୍ୟ ଦେଉଛି ମୁହଁତୋଡ଼ ଜବାବ। ଗତ ସପ୍ତାହେ ଧରି ଲେବାନନ ସୀମାରେ ଇସ୍ରାଏଲୀ ସେନା ଓ ହିଜବୁଲା ମଧ୍ୟରେ ଗୁଳିଗୋଳା ବିନିମୟ ଜାରି ରହିଛି। ସେପଟେ ଇରାନ ବି ଦେଲାଣି ଇସ୍ରାଏଲକୁ ଧମକ। ଗାଜା ଉପରେ ଆକ୍ରମଣ ସୀମା ଟପିଲାଣି, ଏଣିକି ଇରାନ ବାହାରିବ ବୋଲି କହିଛି ତେହେରାନ। ନା ଅଛି ବିଜୁଳି, ନା ପାଣି, ପୁଣି ସରି ଆସୁଛି ଖାଦ୍ୟ। ଧ୍ୱଂସସ୍ତୂପ ଗାଜା ଏବେ ନାହିଁ ନାହିଁର ଅଞ୍ଚଳ। ମେଡିକାଲରେ ଆହତଙ୍କ ପାଇଁ ଔଷଧ ନଥିବା ବେଳେ ସେଠି ବି ଶହ ଶହ ଲୋକ ଆଶ୍ରୟ ନେଇଛନ୍ତି। ଗାଜାର 5ଟି ୱାଟର ପ୍ଲାଣ୍ଟ ମଧ୍ୟରୁ 4ଟି ଅଚଳ ହୋଇଯାଇଥିବା ବେଳେ ଅନ୍ୟଟି ମଙ୍ଗଳବାର ବନ୍ଦ ହୋଇଯାଇଛି। ଏ ପ୍ଲାଣ୍ଟରୁ ସମୁଦ୍ର ପାଣିକୁ ବିଶୋଧନ କରି ଲୋକଙ୍କୁ ଯୋଗାଯାଇଥାଏ, ଯାହା ଏବେ ବନ୍ଦ ହୋଇଗଲା। ମଙ୍ଗଳବାର 3ରୁ 4 ଘଣ୍ଟା ପାଇଁ ପାଣି ଆସିଥିଲା। କିନ୍ତୁ ଗାଜାରେ ବର୍ତ୍ତମାନ ଯେତିକି ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରୁ 14%ଙ୍କ ପାଇଁ ସେତିକି ପାଣି ଆବଶ୍ୟକ ଥିଲା। ଏଭଳି ସ୍ଥିତିରେ ଗାଜାରେ ଜଳବାହିତ ରୋଗ ବଢ଼ୁଥିବା ଦେଖି ଚିନ୍ତା ପ୍ରକଟ କରିଛି ଜାତିସଂଘ। ଗୋଟିଏ ପଟେ ରୁଷିଆ ୟୁକ୍ରେନ୍ ଯୁଦ୍ଧ 20 ମାସରୁ ଅଧିକ ଧରି ଚାଲିଥିବା ବେଳେ ତାକୁ ବଳିଗଲାଣି ଇସ୍ରାଏଲ ହମାସ ଯୁଦ୍ଧ। ଏଭଳି ସ୍ଥିତିରେ ଚୀନ ଗସ୍ତରେ ଆସିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପ୍ରତିପକ୍ଷ ସି ଜିନପିଙ୍ଗଙ୍କ ସହ ଇସ୍ରାଏଲ ହମାସ ଯୁଦ୍ଧ ବାବଦରେ ସେ ଆଲୋଚନା କରିବାର ସମ୍ଭାବନା ଅଧିକ ରହିଛି। Bureau report, News 18 Odia.
ଏ ଲଢ଼େଇ ଆହୁରି କେତେ ଦିନ ଧରି ଚାଲିବ ତାହା ଜଣା ନାହିଁ, କିନ୍ତୁ ଦିନ ଯେତିକି ଗଡ଼ିବ କୂଟନୀତି ମଧ୍ୟ ସେତିକି ଗାଢ଼ ହେବ। କାରଣ ଇରାନ ଭଳି ଦେଶଗୁଡ଼ିକ ଏବେ ମୌକା ଦେଖି ଚୌକା ମାରିବା ପାଇଁ ସୁଯୋଗ ଅଣ୍ଡାଳୁଛନ୍ତି। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।